ରାଜଧାନୀରେ ସକ୍ରିୟ ହନିଟ୍ରାପ୍ କିଙ୍ଗ ଓ କୁଇନ୍। ଚିକିତ୍ସା ଆଳରେ ଡାକ୍ତରଙ୍କୁ ଘରକୁ ଡାକି କରିଥିଲେ ବ୍ଲାକମେଲ। ଗିରଫ ହେଲେ ହନିଟ୍ରାପ୍ କିଙ୍ଗ, କୁଇନ୍ ଓ ଦୁଇ ସହଯୋଗୀ। ଚିକିତ୍ସା ଆଳରେ ଡାକ୍ତରଙ୍କୁ ଘରକୁ ଡାକି କରିଥିଲେ ବ୍ଲାକମେଲ। ଅଭିଯୋଗ ପରେ ଗିରଫ ହେଲେ ହନିଟ୍ରାପ୍ କୁଇନ୍। ହନିଟ୍ରାପ୍ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଲେଡି ଡନ୍ ଇରାନୀ ପାତ୍ରଙ୍କୁ କାବୁ କରିଛି commissionerate police. Lady Don racket ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପେସା ଠକେଇ ମାଧ୍ୟମରେ ହନିଟ୍ରାପ୍। ଜଣେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନିଟ୍ରାପ୍ରେ ଫସାଇ ଦେଇଥିଲା ଲେଡି ଡନ୍ ଆଉ ତାଙ୍କ ସହଯୋଗୀ। ଲେଡି ଡନ୍ଙ୍କ ସ୍ୱାମୀଙ୍କର ବି ଥିଲା ଏଥିରେ ସମ୍ପୃକ୍ତି। ହନିଟ୍ରାପ୍ ଭୟ ଦେଖାଇ 1 ଲକ୍ଷ ଟଙ୍କା ସହ 9 ଲକ୍ଷ ଟଙ୍କାର ଚେକ୍ ଛଡ଼ାଇ ନେଇଥିଲେ ଲେଡି ଡନ୍।
ଜଣେ ମେଡ଼ିକାଲ ଅଫିସର ତାଙ୍କର ଶିକାର ହେଇଛନ୍ତି ଯେ ସରକାରୀ କର୍ମଚାରୀ ଜଣେ, ସେ ଜଣେ ଇରାନୀ ପାତ୍ର ବୋଲି ଲେଡି। ଏ ଯେଉଁ ସରକାର ମେଡ଼ିକାଲ ଅଫିସର ଯେତେବେଳେ ଯାଜପୁର ଏରିଆରେ ଗୋଟେ ସିଏଚ୍ସିରେ, ମଧୁବନ ସିଏଚ୍ସିରେ ଯେତେବେଳେ କାମ କରୁଥିଲେ, ଇଏ ଇରାନୀ ପାତ୍ର ଯିଏ ଆକ୍ୟୁଜ୍ ଅଛନ୍ତି, ଲେଡି ଆକ୍ୟୁଜ୍ ଅଛନ୍ତି, ସିଏ ତାଙ୍କ ଘର ସେଠି, ସେ ସେଠି ତାଙ୍କ ପାଖରେ ଟ୍ରିଟମେଣ୍ଟ ବି ହେଇଛନ୍ତି। କୌଣସି ହିସାବରେ ତାଙ୍କର ନମ୍ବର ସେ ରଖିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ କରି ମେଡ଼ିସିନ, ଟେଲିମେଡ଼ିସିନ ଯାହାକୁ କହୁଛନ୍ତି, ଟେଲିମେଡ଼ିସିନ ବି ନିଅନ୍ତି। ଏବଂ ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ସ୍ୱାମୀ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ। କିନ୍ତୁ ଡକ୍ଟର ପ୍ରଥମେ ମନା କରିଥିଲେ। ତାପରେ ଅତି ରିକ୍ୱେଷ୍ଟ କରିବାରୁ ଡାକ୍ତର ଲୋକ ଗୋଟେ ମାନେ ସମାଜସେବୀ ହିସାବରେ ସେ ତାଙ୍କର ନିଜ କାମ ସାରି ରାତି ପ୍ରାୟ 9-10ଟା ବେଳକୁ ବାହାରିଛନ୍ତି, ଯେହେତୁ ସେ ଭୁବନେଶ୍ୱର ଥିଲେ, ଏବଂ ପଚାରି ପଚାରି ଯାଇକି ନାରଗଦାରେ ତାଙ୍କ ପାଖରେ ପହଞ୍ଚନ୍ତି। ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା, ଏଇ ଲେଡି କହିଲେ, ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ଡକ୍ଟର ଲୋକ କ'ଣ କରିବେ ବୁଝିପାରିନଥିଲେ। ନିଜର ଇଜ୍ଜତକୁ ସମାଜ ଆଖିରୁ ବଞ୍ଚେଇବାକୁ ସେ ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ, ନା, 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଏବଂ ତାପରେ ସେମାନେ ଇମିଡ଼ିଏଟଲି ତା ମୋବାଇଲଟା ବି ଛଡ଼େଇ ନେଇଯାଇଥିଲେ। ମୋବାଇଲରେ କହିଲେ, ଫୋନ୍ ପେର ଏବେ ଇମିଡ଼ିଏଟଲି ଦେ। ଫୋନ୍ ପେରେ ଆପଣମାନେ ଜାଣିଛନ୍ତି 1 ଲାଖ ଆଟ୍ ଏ ଟାଇମ୍ ଯାଇପାରିବ, ପର୍ ଡେ ବୋଧେ ନା କ'ଣ 1 ଲାଖ ଯାଇପାରିବ। ଏବଂ ପାସୱାର୍ଡ଼ ଫୋର୍ସିବଲି ତାଙ୍କଠାରୁ ପାସୱାର୍ଡ଼ ନେଇ 1 ଲକ୍ଷ ଟଙ୍କା ଇମିଡ଼ିଏଟଲି ଏଇ ଆକ୍ୟୁଜ୍ ଇରାନୀ ପାତ୍ରଙ୍କ ଆକାଉଣ୍ଟକୁ ପଠା ହେଇଥିଲା ଏବଂ ରେଷ୍ଟ ରହିଲା 9 ଲକ୍ଷ। ଏବଂ 9 ଲକ୍ଷ ଟଙ୍କାକୁ ଯେହେତୁ ଆଙ୍କ ଆକାଉଣ୍ଟରେ ନଥିଲା ବା ଦେଇ ହେବ ନାହିଁ, ଏ ଚେକ୍ ପାଇଁ ବାଧ୍ୟ କଲେ ଏବଂ ଚେକ୍ଟାକୁ ତାଙ୍କୁ ବାଧ୍ୟ କରିକି ଚେକ୍ ତାଙ୍କଠାରୁ ତାଙ୍କ ଗାଡ଼ିରୁ ଚେକ୍ ଗୋଟେ 9 ଲକ୍ଷ ଟଙ୍କାର ଏସ୍ବିଆଇର ଚେକ୍ ମଧ୍ୟ ନେଇଯାଇଥିଲେ, ଯେଉଁଟାକି ଗତକାଲି ସେ ତାକୁ ଏନକ୍ୟାସ୍ କରିଦେଇଥାନ୍ତେ, ଗତକାଲି ଡେଟ୍ରେ ନେଇଥିଲେ। ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ତାଙ୍କର ଥିଲା। ମେନ୍ ଯେ ଏ ସମସ୍ତ ଘଟଣାର ଖଳନାୟକ ଯିଏ ଅଛନ୍ତି, ଯେଉଁ ପେସା ଭାବରେ ଗ୍ରହଣ କରି ନେଇଯାଇଛନ୍ତି, ଲୋକମାନଙ୍କ ଠାରୁ ଲୋକଙ୍କୁ ଫସେଇକି, ନିରୀହ ଲୋକମାନଙ୍କୁ ଫସେଇକି ତାଙ୍କଠାରୁ ଉପାର୍ଜନ କରିବେ ମୋଟା ଅଙ୍କରେ, ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯିଏ ସିଜିପୁଟର ଅଛନ୍ତି, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି।
ଘଟଣାଟି ଥିଲା ଏମିତି। ଅଭିଯୋଗକାରୀ ଡାକ୍ତର ଜଣକ ଯାଜପୁର ମଧୁବନ ସିଏଚ୍ସିରେ ଥିବାବେଳେ ତାଙ୍କର ଇରାନୀଙ୍କ ସହ ସାକ୍ଷାତ ହୋଇଥିଲା। ଜଣେ ରୋଗୀ ହିସାବରେ ଡାକ୍ତର ଇରାନୀଙ୍କୁ ଚିକିତ୍ସା କରିଥିଲେ। ଇରାନୀ ସେବେଠାରୁ ସେହି ଡାକ୍ତରଙ୍କ ସଂସ୍ପର୍ଶରେ ଆସିବା ସହ ତାଙ୍କ ମୋବାଇଲ ନମ୍ବରକୁ ବେଳେବେଳେ ଯୋଗାଯୋଗ କରୁଥିଲେ। ଭୁବନେଶ୍ୱର ଆସି ଡାକ୍ତରଙ୍କଠାରୁ ସାମ୍ପୁଲ ମେଡିସିନ ମଧ୍ୟ ନେଉଥିଲେ। ହେଲେ 8 ତାରିଖ ଘଟିଥିଲା ଏକ ସାଂଘାତିକ ଷଡ଼ଯନ୍ତ୍ର। ଇରାନୀ ଡାକ୍ତରଙ୍କୁ ଫୋନ୍ କରି ବାପାଙ୍କ ଦେହ ଖରାପ ଅଛି, ତୁରନ୍ତ ଆସିବାକୁ କହିଥିଲେ। ଲେଡିଡନ୍ଙ୍କ କଥାକୁ ବିଶ୍ୱାସ କରି ଆସିଥିଲେ ଡାକ୍ତର। ଇରାନୀଙ୍କ ଘରେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ଇରାନୀ, ତାଙ୍କ ସ୍ୱାମୀ ନିଶିକାନ୍ତ ଓ ଦୁଇ ସହଯୋଗୀ ମୀନରଞ୍ଜନ ପ୍ରଧାନ, ଶକ୍ତିକାନ୍ତ ହରିଚନ୍ଦନ ଡାକ୍ତରଙ୍କୁ କାବୁ କରି ମାଡ଼ ମାରିବା ସହ ଧମକ ଦେବା ଆରମ୍ଭ କରିଥିଲେ। ଡାକ୍ତରଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଟଙ୍କା ଯଦି ନ ଦେବେ, ତାହେଲେ ରେପ୍ କେସ୍ରେ ଫସାଇ ମିଡିଆକୁ ଡାକି ହଙ୍ଗାମା କରିବେ ବୋଲି ଧମକ ଦେବା ପରେ ଏଥିରେ ଭୟଭୀତ ହୋଇ ଡାକ୍ତର 1 ଲକ୍ଷ ଟଙ୍କା ଫୋନ୍ପେ ଆଉ 9 ଲକ୍ଷ ଟଙ୍କାର ଚେକ୍ ଲେଡିଡନ୍ ଇରାନୀଙ୍କୁ ଦେଇଥିଲେ। ଏ ବାବଦରେ ଡାକ୍ତର ଜଣକ 10 ତାରିଖ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବନ୍ଧା ହେଲେ ହନିଟ୍ରାପ୍ କୁଇନ୍ ଇରାନୀ, ତାଙ୍କ ସ୍ୱାମୀ ଓ ଦୁଇ ସହଯୋଗୀ। ଘଟଣାର ତଦନ୍ତ କଲା ଭିତରେ ପୋଲିସ ହନିଟ୍ରାପ୍ କୁଇନ୍ ଇରାନୀ ନାଁରେ ଅନେକ ଲୋକଙ୍କୁ ସମାନ ଧାରଣାରେ ଠକେଇ କରିଥିବା କଥା ଜାଣିବାକୁ ପାଇଛି। ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ବିଲ୍ଡରମାନେ ବି ଫସିଛନ୍ତି ଇରାନୀଙ୍କ ପ୍ରେମର ମାୟାଜାଲରେ, ଯାହାର ତଦନ୍ତ କରୁଛି ପୋଲିସ। Bureau report, Biswabani live.